ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ରହୁଛି ନିଶ୍ଚିତ ଆମ ପାଇଁ ଉପଯୋଗୀ ବିଷୟବସ୍ତୁଟିଏ, ଯାହା ଆମେ ଆମର ଜୀବନରେ ସବୁବେଳେ ସେଇ ଆଶା ଆକାଂକ୍ଷାରେ ବଞ୍ଚିଥାଉ ପ୍ରତ୍ୟେକ ଦିନ, ଯଥା ଆମେ ସୁଖ ପ୍ରାପ୍ତ କରିବା, ଧନ ପ୍ରାପ୍ତ କରିବା, ଆମର ଅଭିଳାଷିତ ବସ୍ତୁ ପ୍ରାପ୍ତ କରିବା। ଏହି ଆଶା ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ମାନବ ମଧ୍ୟରେ ରହିଛି। କାରଣ ସଂସାରରେ ଯେତେ ଜଣ ଜନ୍ମ ହୋଇଛନ୍ତି ସମସ୍ତଙ୍କର ସେଇ ସୁଖ, ମାନ, ଧନ, ଯଶ, ଇଚ୍ଛା ପୂର୍ତ୍ତିର ଆବଶ୍ୟକତା ରହିଛି। ସେଇଗୁଡ଼ିକ ପୂରଣ ହେଲେ ହିଁ ସେ ମାନବ ଜୀବନ ସାର୍ଥକ ହୋଇଥାଏ, ସୁଖ ଶାନ୍ତିରେ ଭୋଗ ହୋଇଥାଏ। ତେବେ ସେଇଗୁଡ଼ିକୁ ପ୍ରାପ୍ତ ଆମେ କିପରି କରିବା? ଆମେ ନିଶ୍ଚିତ ସେଇଗୁଡ଼ିକୁ ପୂରଣ କରିବା ପାଇଁ ଅନେକ ମାଧ୍ୟମରେ ଆମେ କର୍ମ କରିଥାଉ, ଧନ ଉପାର୍ଜନ କରିଥାଉ, ସଂସାରରେ ସୁଖ ପ୍ରାପ୍ତ କରିବା ପାଇଁ ପୂଜା ପାଠ କରିଥାଉ, ଜପ, ଦାନ, ଧ୍ୟାନ ଏଇସବୁ ଆମେ କରିଥାଉ, ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥାଉ। ତେବେ ବି ଆମର ସେଇ ପ୍ରାପ୍ତ କରିବାର ସେଇଗୁଡ଼ିକର କିଛି ଆଶା ପୂର୍ଣ୍ଣ ହୋଇପାରେ ନାହିଁ, ରହିଯାଇଥାଏ। ଯାହା ଆମେ ସେଗୁଡ଼ିକୁ ପୂରଣ କରିବା ପାଇଁ ଆମ ଶାସ୍ତ୍ରରେ କିଛି ଆମକୁ ନିର୍ଦ୍ଦେଶ ଦିଆଯାଇଛି, ମନ୍ତ୍ର ମାଧ୍ୟମରେ ଓ ଏକ ଅନୁଷ୍ଠାନ ମାଧ୍ୟମରେ ଆମେ କିପରି ସେଇ ଆମର ଅଭିଳାଷିତ ବସ୍ତୁ ଆମେ ଶତଚେଷ୍ଟା କରି ଯଦି ପ୍ରାପ୍ତ କରିପାରୁନାହୁଁ, କିପରି ପ୍ରାପ୍ତ କରିପାରିବା ସେଇ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ଶାସ୍ତ୍ରରେ କ'ଣ ବିଧି ନିର୍ଦ୍ଦେଶ ଅଛି, କେଉଁ ବିଧି ନିର୍ଦ୍ଦେଶରେ ଏଇ ଅନୁଷ୍ଠାନଟିକୁ ଯଦି ଆପଣ କରୁଛନ୍ତି ଆପଣଙ୍କର ସର୍ବ ମନୋବାଞ୍ଛିତ ଫଳ ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଅଭିଳାଷିତ ବସ୍ତୁ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ କୁହାଯାଉଛି, ସେ ମନ୍ତ୍ରଟିକୁ ଆପଣ ଶୁଣନ୍ତୁ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆପଣ ସେଇ ମନ୍ତ୍ରଟିକୁ ପ୍ରତ୍ୟେକ ଥର ଦିନ 365 ଦିନ ପ୍ରତ୍ୟେକ ଦିନ 5 ଥର ଆପଣଙ୍କୁ ଜପ କରିବା ପାଇଁ ପଡ଼ିବ। ପୁଣି ଥରେ ମନେ ରଖନ୍ତୁ, 365 ଦିନ ପ୍ରତ୍ୟେକ ଦିନ 5 ଥର ଆପଣଙ୍କୁ ଜପ କରିବା ପାଇଁ ପଡ଼ିବ। ମନୁଷ୍ୟର ସୁଖ ଶାନ୍ତି କଲ୍ୟାଣ ନିମନ୍ତେ ଏହି ମନ୍ତ୍ର। ଓମ୍ ଗଚ୍ଛ ଗୌତମା ଶୀଘ୍ରତ୍ୱಂ ଗ୍ରାମେଷୁ ନଗରେଷୁ ଚ ଆସନಂ ଭୋଜନಂ ଯାନಂ ସର୍ବಂ ମେ ପରିକଳ୍ପୟ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 5 ଥର ଯଦି ଜପ କରୁଛନ୍ତି ଶୁଦ୍ଧାସନରେ ପୂର୍ବାଭିମୁଖ ବସି, ନିଶ୍ଚିତ ଆପଣଙ୍କର ଅଭିଳାଷିତ ବସ୍ତୁ ଆପଣ ପ୍ରାପ୍ତ କରିବେ ଆପଣଙ୍କର କର୍ମ ଏବଂ ଜ୍ଞାନ ମାର୍ଗରେ। ନିଶ୍ଚିତ ମୋର ଆଶା, ଆପଣମାନେ ଯଦି ଏହି ପ୍ରକାର ସମସ୍ୟାରେ ପୀଡ଼ିତ ଅଛନ୍ତି, ଆପଣଙ୍କର ମାନ ଧନ ଯଶ ସୁଖ ଭୋଗ ହୋଇପାରୁନାହିଁ, ଆପଣଙ୍କର ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେବା ପାଇଁ ଯାଇଛି ମଧ୍ୟ ପୂର୍ଣ୍ଣ ହୋଇପାରୁନାହିଁ, ଅଧା ବାଟରେ ଅଟକି ଯାଉଛନ୍ତି, ସେଇ ପୂର୍ଣ୍ଣ ଗୁଡ଼ିକ ପ୍ରାପ୍ତ କରିବା ପାଇଁ ଏହି ମନ୍ତ୍ର ଆପଣ ନିଶ୍ଚିତ ପାଠ କରନ୍ତୁ। ମୋର ଆଶା ବିଶ୍ୱାସ, ଆପଣ ସେଇ ଆଶା ବିଶ୍ୱାସରେ କରନ୍ତୁ, ନିଶ୍ଚିତ ଆପଣଙ୍କର ସୁଖ ସୌଭାଗ୍ୟ ମାନ ଧନ ଇଚ୍ଛା ପୂରଣ ହେବ। ଆପଣମାନଙ୍କର ସେଇ ଦେବଦେବ ମହାଦେବ ଶଙ୍କର ଆପଣଙ୍କର ସର୍ବକୁଶଳ ମଙ୍ଗଳ କରିବେ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।